ଅନ୍ଧାର ରାତି, ସବୁ ନିରୋଳା ହେଇଛି। ରାତିର ଅନ୍ଧକାର ବଢ଼ି ବଢ଼ି ଚାଲିଛି। ଦୂର ଦୂର ପର୍ଯ୍ୟନ୍ତ କେବଳ ନିରୋଳା। ଗୋଟିଏ କାର୍ ଚାଲୁ ଚାଲୁ ହଠାତ୍ ରହିଗଲା। ହଠାତ୍ ଗୋଟିଏ ଚିତ୍କାର କରିବାର ଶବ୍ଦ ଶୁଣାଗଲା ଆଉ ଜୋର ଶବ୍ଦ ସହିତ କାର୍ ଯାଇ ଗଛରେ ବାଡ଼େଇ ହେଇଗଲା। କାର୍ର ଡୋର୍ ଖୋଲିଗଲା ଆଉ ଗୋଟିଏ ସ୍ତ୍ରୀ ଲୋକ କାର୍ର ଡୋର୍ରୁ ବାହାରି ପଡ଼ିଲା।
ମଣିଷ ରକ୍ତ! କେତେ ଦିନ ପରେ ଗୋଟେ ଶିକାର କଲି, ମଜା ହିଁ ଆସିଗଲା। ଇଏ ତ ଆରମ୍ଭ ମାତ୍ର।
ପୋଲିସ ଗାଡ଼ି ଆସି ରଜତ ଆଉ ସରିତାର ଘର ବାହାରେ ରହିଲା। ପୋଲିସ ଘରର କବାଟ ବାଡ଼େଇଲେ। ରଜତ ଆସି କବାଟ ଖୋଲିଲା। ଏଇ ମୋବାଇଲ ଆଉ ପର୍ସକୁ ଜାଣିଛନ୍ତି ଆପଣ?
ହଁ, କୋଉଠୁ ପାଇଲେ ଏଇଟା? ଇଏ ମୋ ସ୍ତ୍ରୀର। ସିଏ ନାଇଟ୍ ଡ୍ୟୁଟି ପାଇଁ ହସ୍ପିଟାଲରେ ଥିଲା।
ସରି, ସିଏ ଆଉ ନାହାନ୍ତି। ତାଙ୍କ କାର ଦୁର୍ଘଟଣା ହେଇଯାଇଛି ଆଉ ସେଥିରେ ତାଙ୍କର ମୃତ୍ୟୁ ହେଇଯାଇଛି।
ଏମିତି କେମିତି ହେଇଗଲା? ସେ ତ ବହୁତ ସେଫଲି କାର୍ ଚଲାଉଥିଲା। ନା, ଇଏ ସମ୍ଭବ ନୁହେଁ।
ସରି, ଏଇଟା ହିଁ ସତ। ତାଙ୍କର ବଡି ପୋଷ୍ଟମର୍ଟମ ପାଇଁ ପଠାହେଇଛି, ତାପରେ ଆପଣ ନେଇପାରିବେ। ସୋ ସରି। ପୋଲିସ ସେଠାରୁ ଚାଲିଗଲା। ରଜତ କାନ୍ଦିବାକୁ ଲାଗିଲା। କାନ୍ଦୁ କାନ୍ଦୁ ରଜତ କିଛି ଦିନ ପୂର୍ବର କଥା ମନେ ପକାଇବାକୁ ଲାଗିଲା। ରଜତ ଆଉ ସରିତା ଖୁସିରେ ରହୁଥିଲେ। ସେ ଦୁହିଁଙ୍କ ପଡ଼ୋଶୀ ଗୋଟିଏ ମଞ୍ଜୁ ନାମକ ସ୍ତ୍ରୀ ଲୋକଟିଏ ରହୁଥିଲା, ଯିଏ ବହୁତ ଚତୁର ଆଉ ଈର୍ଷାଳୁ ଥିଲା। ସେ ରଜତକୁ ବାହା ହେବାକୁ ଚାହୁଁଥିଲା, କିନ୍ତୁ ରଜତ ସରିତାକୁ ପସନ୍ଦ କଲା ଆଉ ଦୁଇ ଜଣଙ୍କର ବିବାହ ହେଇଗଲା। ଏଇ କଥା ମଞ୍ଜୁ ସହିପାରିଲାନି। ମଞ୍ଜୁ ଗୋଟିଏ ତାନ୍ତ୍ରିକ ସହିତ ମିଶି ରଜତ ଆଉ ସରିତାର ବସିଥିବା ନୂଆ ଜୀବନର ଶେଷ କରିବା ପାଇଁ ପ୍ଲାନ୍ ବନେଇଲା।
ବାବା, ଯେତେ ଟଙ୍କା ଦରକାର ନେଇଯାଅ, କିନ୍ତୁ ଏମିତି କୌଣସି ଉପାୟ କୁହ ଯେ ରଜତ ଆଉ ସରିତାଙ୍କ ଜୀବନରେ ଏମିତି ଖରାପ ଦୃଷ୍ଟି ପଡୁ ଯାହାର କୌଣସି ସକାଳ ନ ହଉ।
ଏଇ ନେ, ଏଇ କାଚ ବୋତଲ ନେଇ ତା ଘର ଅଗଣାରେ ଭାଙ୍ଗିଦେ, ଆଉ ତାପରେ ତା ଘରେ କଳା ଆତ୍ମାର ଛାୟା ଆସିଯିବ। ଏମିତି ଛାୟା ଯିଏ ତା ଘରକୁ ସତ୍ୟାନାଶ କରିବା ବିନା ଯିବନି। ମଞ୍ଜୁ ଏମିତି ହିଁ କଲା। କୌଣସି ବାହାନାରେ ସରିତା ଆଉ ରଜତ ଘରକୁ ଯାଇ ସେ କାଚ ବୋତଲକୁ ତାଙ୍କ ଅଗଣାରେ ଭାଙ୍ଗି ତାପରେ କ୍ଷମା ମାଗିଦେଲା ଆଉ ସେଠାରୁ ଚାଲିଗଲା। ପରଦିନଠାରୁ ତାଙ୍କ ଜୀବନରେ କିଛି ବି ଠିକ୍ ହେଉନଥିଲା। କିଛି ଦିନ ଏମିତି ହିଁ ବିତିଗଲା। ଦିନେ ସରିତା ଗାଧେଇବାକୁ ଗଲା ଆଉ ହଠାତ୍ ଚିତ୍କାର ବାହାରକୁ ଆସିଲା।
ରଜତ, ରଜତ, ବଞ୍ଚାଅ, ରଜତ!
କ'ଣ ହେଲା? ତୁ ଏତେ ଡରି ଯାଇଛୁ କାହିଁକି?
ସେ ବାଥରୁମ ଭିତରେ ସାୱାରରେ ପାଣି ନ ଆସି ରକ୍ତ ବାହାରୁଛି।
ଏ ତୁ କ'ଣ କହୁଛୁ ସରିତା? ଏମିତି କେମିତି ହେଇପାରିବ? ରହ, ମୁଁ ଦେଖୁଛି।
ରଜତ ବାଥରୁମର କବାଟ ଖୋଲିଲା ଆଉ ଚମକି ପଡ଼ିଲା।
ତୁ ବ୍ୟସ୍ତ ହନି ସରିତା, ଇଏ ରକ୍ତ ନୁହେଁ, ବୋଧେ ଲିକେଜ୍ ହେଇଥିବ। ମୁଁ ଠିକ୍ କରିଦେବି, don't worry. ହଁ।
ସେ ଦୁହେଁ ପରସ୍ପରକୁ ଆଶ୍ୱାସନା ଦେଉଥିଲେ, କିନ୍ତୁ ଭିତରେ ଭିତରେ ଦୁହେଁ ବହୁତ ଡରି ଯାଇଥିଲେ। ଏମିତି ହିଁ କେତେ ଯେ ଘଟଣା ତାଙ୍କ ଘରେ ହେଲା। କେବେ ପାଣି ବଦଳରେ ସାୱାରରୁ ରକ୍ତ ବାହାରିବା, ଲେମ୍ବୁର କଳା ପଡ଼ିଯିବା, ମନ୍ଦିରର ଲାଇଟ୍ ବାରମ୍ବାର ଜଳିବା ଆଉ ବନ୍ଦ ହେବା, ଏସବୁ କଥାରୁ ଡରି ଡରି ସେମାନେ କିଛି ଦିନ ବିତେଇଦେଲେ। କିନ୍ତୁ ଆଜି ସରିତାର ମୃତ୍ୟୁ ହୋଇଗଲା। ରଜତ ପୂର୍ବରୁ ଫେରି ବର୍ତ୍ତମାନକୁ ଆସିଲା।
ନା ନା, ମୁଁ ମାନିପାରିବିନି ଯେ ସରିତାର ଆକ୍ସିଡେଣ୍ଟ ହେଇଛି। କିଛି ଅଲଗା କଥା ଅଛି। ସେସବୁ ଯାହା ଏତେ ଦିନରୁ ଆମ ସହିତ ହେଉଥିଲା, ଆଉ ଆଜି ସରିତାର ମୃତ୍ୟୁ, ଏସବୁ ନର୍ମାଲ ନୁହଁ। ମୁଁ ଜାଣିକି ହିଁ ରହିବି ଯେ ମୋ ସରିତା ସହିତ କ'ଣ ହେଇଛି।
ଏମିତି ଭାବି ଭାବି ରାତି ବିତିଗଲା ଆଉ ସକାଳ ହେଲା। ସକାଳୁ ପୁଣି ପୋଲିସ ଆସିଲା, ଘରର କବାଟ ବାଡ଼େଇଲା। ମିଷ୍ଟର ରଜତ, ଆପଣଙ୍କର ସ୍ତ୍ରୀର ମୃତ୍ୟୁ ତ ଆକ୍ସିଡେଣ୍ଟରୁ ହେଇଛି, କିନ୍ତୁ ତାଙ୍କର ଦେହରେ ଚିହ୍ନ, ରକ୍ତର ନଖର ଅଜବ ଚିହ୍ନ, ଯାହାକୁ ଆଇଡେଣ୍ଟିଫାଇ କରିବା କଷ୍ଟକର। ଆମେ ଚେଷ୍ଟା କରୁଛୁ, କିନ୍ତୁ କିଛି ତ ଅଛି ଯାହାକୁ ନେଇ ସନ୍ଦେହ ହେଉଛି। ପୋଲିସର ଯିବା ପରେ ହିଁ ରଜତର ସନ୍ଦେହ ଆହୁରି ମଜବୁତ ହେଇଗଲା।
ଏ ବିପଦରୁ ମୋତେ ଜଣେ ହିଁ ମଣିଷ ସାହାଯ୍ୟ କରିପାରିବ, ଆଉ ସେ ହେଉଛନ୍ତି ଅଘୋରୀ ବାବା। ସେ ହିଁ ମୋତେ କହିପାରିବେ ଯେ ଏସବୁ କ'ଣ ହେଉଛି।
ରଜତ ବାବାଙ୍କ ପାଖରେ ପହଞ୍ଚିଲା। ଓମ୍ ହ୍ଲିମ୍ କ୍ଲିମ୍ ଚାମୁଣ୍ଡାୟ ବିଚ୍ଚୈ, ଓମ୍ ହ୍ଲିମ୍ କ୍ଲିମ୍ ଚାମୁଣ୍ଡାୟ ବିଚ୍ଚୈ, ଓମ୍ ଶ୍ରୀମ୍ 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 ହ୍ଲିମ୍ କ୍ଲିମ୍ ଚାମୁଣ୍ଡାୟ ବିଚ୍ଚୈ, ଓମ୍ ଶ୍ରୀମ୍ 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 ହ୍ଲିମ୍ କ୍ଲିମ୍ ଚାମୁଣ୍ଡାୟ ବିଚ୍ଚୈ।
ବାବା, ମୋ ଘର ନଷ୍ଟ ହେଇଗଲା। ମୋ ସରିତା ମୋତେ ଛାଡ଼ିକି ଚାଲିଗଲା।
ଏମିତି କହି ରଜତ ବାବାଙ୍କୁ ସବୁ କଥା କହିଲା।
ପୁଅ, ତତେ ବହୁତ ଆଗରୁ ମୋ ପାଖକୁ ଆସିବାର ଥିଲା। ବୋଧେ ମୁଁ ସରିତାକୁ ବଞ୍ଚେଇ ପାରିଥାନ୍ତି। କିନ୍ତୁ କିଛି କଥା ନାହିଁ, ତୁ ମୋତେ ତୋ ଘରକୁ ନେଇ ଚାଲ। ମୁଁ ଦେଖିବି ଯେ କିଏ ତୋ ଘର ନଷ୍ଟ କରୁଛି।
ବାବା ଆଉ ରଜତ ଘରେ ପହଞ୍ଚିଲେ।
ଛାୟା ଅଛି ତୋ ଘରେ, ଭୟାନକ ପିଶାଚିନୀର ଛାୟା। ସେ ଛାୟା ଯାହା ଏଠି ନିଜେ ଆସିନି, କିଏ ନେଇକି ଆସିଛି ବନ୍ଦ କରି ବୋତଲରେ। ଏଇଠି ତୋ ଆଖପାଖରେ ରହୁଛି ସିଏ।
ହଁ ବାବା, ମୋ ପଡ଼ୋଶୀରେ ମଞ୍ଜୁ ରହେ। ସିଏ ଏଠି କିଛି ଦିନ ପୂର୍ବରୁ ଆସିଥିଲା, ଆଉ ତା ହାତରୁ ଭୁଲରେ ବୋତଲ ଭାଙ୍ଗି ଯାଇଥିଲା।
ଭାଙ୍ଗି ନଥିଲା, ଭାଙ୍ଗି ଦିଆଯାଇଥିଲା ତୋ ଘରକୁ ନଷ୍ଟ କରିବା ପାଇଁ। ଡାକୁଛି ମୁଁ ସେ ପିଶାଚିନୀକୁ। ପିଶାଚିନୀ, ହଉ ପିଶାଚିନୀ, ମୋ ହାତକୁ ଆ, ମୋତେ ସବୁ ସତ କଥା କହ, ନହେଲେ ଏମିତି ଶକ୍ତି ମାରିବି ଯେ ଦୌଡ଼ି ପଳେଇବୁ ତୁ।
ହଁ ବାବା, ଆସିଗଲି, ମୁଁ ଆସିଗଲି। କାହିଁକି ଡାକିଲ ତୁମେ ମତେ?
ଏଇଟା ଜାଣିବା ପାଇଁ କି କେଉଁ ଉଦ୍ଦେଶ୍ୟରେ ଆସିଛି ତୁ, ତତେ କିଏ ଆଣିଛି।
କାହିଁକି କହିବି ତୁମକୁ ମୁଁ ଏସବୁ କଥା?
ନ କହ, ଆଉ ମୋ ପ୍ରହାର ସମ୍ଭାଳ।
ବାବା ପିଶାଚିନୀ ଉପରେ ନିଜ ଶକ୍ତିର ପ୍ରୟୋଗ କଲେ ଆଉ ପିଶାଚିନୀ ତଳେ ପଡ଼ିଗଲା।
ବାବା, କହୁଛି, ମୁଁ ସବୁ କହୁଛି। ତୁମ ସନ୍ଦେହ ଠିକ। ଆଉ ମଞ୍ଜୁ ଗୋଟିଏ ତାନ୍ତ୍ରିକ ସାହାଯ୍ୟରେ ମତେ ଏଠି ଛାଡ଼ି ଯାଇଥିଲା, ଯାହାଦ୍ୱାରା ମୁଁ ଏ ଘରକୁ ନଷ୍ଟ କରିପାରିବି।
ଏବେ ଶୁଣ, ଯଦି ବୋତଲରେ ବନ୍ଦ ହେବାକୁ ଚାହୁଁନୁ ତାହେଲେ ଯା, ଯିଏ ତତେ ଏଠି ପଠେଇଛି ତାକୁ ମାରିଦେ, ଆଉ କେବେ ଫେରି ଆସିବୁନି।
ପିଶାଚିନୀ ସେଠାରୁ ସାଙ୍ଗେ ସାଙ୍ଗେ ଉଭାନ ହେଇଗଲା ଆଉ ପହଞ୍ଚିଗଲା ମଞ୍ଜୁ ଘରେ।
ମଞ୍ଜୁ, ଆଜି ତୁ ବଞ୍ଚିବୁନି। ଆଜି ତୁ ମୋ ହାତରୁ ହିଁ ମରିବୁ।
ବଞ୍ଚାଅ! ତମେ ମତେ କାହିଁକି ମାରିବାକୁ ଚାହୁଁଛ?
ପିଶାଚିନୀ ତାର କୌଣସି କଥା ଶୁଣିଲାନି ଆଉ ମଞ୍ଜୁକୁ ମାରିଦେଲା ଆଉ ସେଠାରୁ ଚାଲିଗଲା। ରଜତ ତା ଘରେ ସରିତାର ଫଟୋ ହାର ଚଢ଼ଉଥିଲା। ସତ କହନ୍ତି, କର୍ମର ଫଳ ନିଶ୍ଚୟ ମିଳେ। ଆଉ ଅନେକ ଥର ଯେଉଁ ଖାଲ ଆମେ ଅନ୍ୟମାନଙ୍କ ପାଇଁ ଖୋଳନ୍ତି, ସେଥିରେ ନିଜେ ହିଁ ପଡ଼ିଯାଆନ୍ତି।